75%କୁ ବଢ଼ିବ କି ଟ୍ରମ୍ପ ଟାରିଫ? କାରଣ ଇରାନ ସହ ବ୍ୟବସାୟ କଲେ ଟ୍ରମ୍ପଙ୍କ ଟାରିଫ ଛାଟ ପଡ଼ିବ, ଏଭଳି ଧମକ ଦେଇସାରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ପ୍ରମୁଖ ପାଞ୍ଚ ବାଣିଜ୍ୟିକ ସହଯୋଗୀ ରାଷ୍ଟ୍ର ଭିତରେ ଭାରତ ରହିଛି। ତେଣୁ ୟାଦ୍ୱାରା ଭାରତ ପ୍ରଭାବିତ ହୋଇପାରେ, ଭାରତର ବ୍ୟବସାୟ ରପ୍ତାନୀ ଉପରେ ତାର ବଡ଼ ପ୍ରଭାବ ପଡ଼ିପାରେ। ଇରାନକୁ ଭାରତ ବାସୁମତୀ ଚାଉଳ, ଚା, ଚିନି, ଔଷଧ ଏବଂ ଗହଣା ପରି ଅନେକ ଜିନିଷ ପଠାଇଥାଏ। ଯଦି ଭାରତ ଇରାନ ସହ ଏହି ବ୍ୟବସାୟ ଜାରି ରଖେ, ତେବେ ଆମେରିକା ବଜାରରେ ଭାରତୀୟ ଜିନିଷର ଦର ବଢ଼ିଯିବ, ଯାହା ଭାରତୀୟ ବ୍ୟବସାୟୀଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। ପୂର୍ବରୁ ରୁଷରୁ ତେଲ ଆମଦାନୀ କରୁଥିବାରୁ ଭାରତ ଉପରେ 25% ଅତିରିକ୍ତ ଶୁଳ୍କ ଟ୍ରମ୍ପ ଲଗାଇ ସାରିଛନ୍ତି। ତେଣୁ ଏବେ ଆମେ 50% ଟାରିଫ ଭିତରେ ରହିଛେ। ଆଉ ଏବେ ଇରାନ ନିୟମ ଯୋଗୁଁ ଯଦି ଆଉ 25% ଟାରିଫ ଯୋଡ଼ି ହୋଇଯାଏ, ତେବେ ଆମେରିକାକୁ ରପ୍ତାନୀ ହେଉଥିବା ଭାରତୀୟ ସାମଗ୍ରୀ ଉପରେ ମୋଟ ଟାରିଫ ପରିମାଣ 75% ପର୍ଯ୍ୟନ୍ତ ବୃଦ୍ଧି ହୋଇଯାଇପାରେ। ରୁଷ ୟୁକ୍ରେନ୍ ଯୁଦ୍ଧ ହେଉ ବା ଇରାନରେ ବିଦ୍ରୋହ, ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଧମକ ସବୁବେଳେ ରହିଛି। ବିଶ୍ୱରେ ଯେକୌଣସି ଦେଶରେ ସଙ୍କଟ ସ୍ଥିତି ଉତ୍ପନ୍ନ ହେଲେ ଯେମିତି ଲାଗୁଛି ଭାରତ ଅଡ଼ୁଆରେ ଫସୁଛି, ଭାରତ ଉପରେ ରାଗ ସୁଝେଇବା ପାଇଁ ଯେମିତି ଆମେରିକା ରାଷ୍ଟ୍ରପତି ବାହାନା ଖୋଜୁଛନ୍ତି। ଆଗାମୀ ସମୟରେ ଭାରତ କିଭଳି ଏହି ସ୍ଥିତିର ମୁକାବିଲା କରୁଛି, ତେଣୁ ତାପରେ ନଜର। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନା। ଯେଉଁ ପ୍ରସଙ୍ଗଟି, ଯେଉଁ ଶୀର୍ଷକଟି ଆମେ ରଖିଛେ ଏଠି, ମାନେ ଆମେ ଦେଖୁଛେ ଯେ ସତ ଯେମିତି ଆପଣ ପିଲାବେଳେ ପାଠ ପଢ଼ିଲା ବେଳେ ଗୋଟେ ମନରେ ଭୟ ଆସେ, ଅବଧାନ ଯେଉଁଠି ରହିଥାନ୍ତି, ମାଷ୍ଟରେ ରହିଥାନ୍ତି, ବାଡ଼ି ଧରି ବସିଥାନ୍ତି, ଏଠି ସେ ଟ୍ରମ୍ପ ମଧ୍ୟ ସେଭଳି ଟାରିଫ ବାଡ଼ିଟି ଧରି ବସିଛନ୍ତି। ଯେତେବେଳେ ଟିକେ କି କିଛି ତାଙ୍କୁ ଲାଗୁଛି ଯେ କେହି ଭୁଲ କଲା, ସେତେବେଳେ ତାପରେ ଟାରିଫ ଛାଟଟି ପକାଇବା ପାଇଁ ଯାଉଛନ୍ତି। ମାନେ 500% ଟାରିଫ ଛାଟଟି ସେ ପ୍ରସ୍ତୁତ କରି ରଖିଛନ୍ତି। ଏଠି 25% ଆଡିସନାଲ କଥା କୁହାଯାଉଛି, ଯିଏକି ଇରାନ ସହିତ କାରବାର କରୁଛି, ଭାରତ ମଧ୍ୟ ତା ଦ୍ୱାରା ପ୍ରଭାବିତ ହୋଇପାରେ। କ'ଣ ଆଶଙ୍କା କରୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମତଃ ଯୋଉଟା କହିଲେ କି କିଏ ମାନେ ଛାଟ ଧରି କିଏ ଭୁଲ କରିବାକୁ ଅପେକ୍ଷା କରିଥିବେ, ଏଠି ଭୁଲ ନାହିଁ। ଏଠି ନିଜର ଯୋଉ ପ୍ରକାରର ଅହଙ୍କାର, ଯେଭଳି ଭାବରେ ନିଜର ଏକଚାଟିଆ ଆଖି, ନାଲି ଆଖି ଦେଖା, ସେଇ ପ୍ରକାର ସବୁ ପ୍ରକାର ଯଦି ଶବ୍ଦ ବ୍ୟବହାର କରିବେ, ସେ ଟ୍ରମ୍ପଙ୍କ ପାଇଁ ସେଗୁଡ଼ିକ ମଧ୍ୟ କମ ପଡ଼ିବ। କଥା ହେଉଛି ଯେ ନିଶ୍ଚିତ ଭାବରେ ଇରାନ ଏବଂ ଆମେରିକା ମଧ୍ୟରେ କୌଣସି ସମ୍ପର୍କ ଭଲ ନାହିଁ ଏବଂ ସେଇଟା ନିଶ୍ଚିତ ଭାବରେ ଯେବେଠାରୁ ଯୋଉ ନ୍ୟୁକ୍ଲିୟର ଚୁକ୍ତି ପ୍ରଥମ ପାଳିରେ ଟ୍ରମ୍ପ ଯୋଉ ସେଥିରୁ ଓହରି ଯାଇଥିଲେ, ତାପରଠୁ ସାଙ୍କସନ୍ସ ଲାଗିଲା। ତାପରଠୁ ସମସ୍ତ କଣ୍ଟ୍ରି ଉପରେ ଯୋଉମାନେ ଇରାନ ସହିତ ଟ୍ରେଡ୍ କରୁଥିଲେ, ତାଙ୍କୁ ମଧ୍ୟ ଧମକ ଚମକ ଦିଆଗଲା, ଯୋଉଥିପାଇଁ ବର୍ତ୍ତମାନ ଆପଣ ଦେଖିବେ ଆମର ଏନର୍ଜି ଇମ୍ପୋର୍ଟ ସେଇଟା ଇରାନ ଠାରୁ ସର୍ବନିମ୍ନ ସ୍ତରରେ ଅଛି ବହୁ ବର୍ଷ ଗତ ଦଶନ୍ଧି ମଧ୍ୟରେ। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେହେତୁ ଇରାନରେ ଗୋଟେ ପ୍ରକାର ଡୋମେଷ୍ଟିକ ପ୍ରୋବ୍ଲେମ ଚାଲିଛି ଏବଂ ସେଇ ଡୋମେଷ୍ଟିକ ପ୍ରୋବ୍ଲେମରେ ଆମେ ଜାଣିଛୁ କିଏ ଭୁଲ କିଏ ଠିକ, ସେଇଟା ବର୍ତ୍ତମାନ ସମୟର ଆଲୋଚନା ନୁହେଁ। କିନ୍ତୁ ଯେ ଆମେରିକା ତୁରନ୍ତ ଏକଚାଟିଆ ଭାବରେ, ଦେଖନ୍ତୁ, ସବୁ ଜିନିଷର ଗୋଟେ ଆପଣ ଯଦି ଅନ୍ୟ ସମସ୍ତ ଯୋଉମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରି ସମସ୍ତଙ୍କ ସହିତ ଗୋଟେ ପ୍ରକାର ନିଷ୍ପତ୍ତି ନେଇଥାନ୍ତେ, ସେଇଟା ନିଶ୍ଚିତ ଭାବରେ ଗୋଟେ ବୁଦ୍ଧିମାନର କାମ ହେଇଥାନ୍ତା। କିନ୍ତୁ ଏକଚାଟିଆ ବୁଦ୍ଧି ନିଷ୍ପତ୍ତି ନେଇ ତୁରନ୍ତ ୱିଥ୍ ଇମିଡିଏଟ୍ ଇଫେକ୍ଟ କହି 25% ଆଡିସନାଲ ଲଗେଇବା, ସେଇଟା ନିଶ୍ଚିତ ଭାବରେ ଦର୍ଶାଉଛି କି ଆମେରିକା ବର୍ତ୍ତମାନ କିଭଳି ଭାବରେ
ଇରାନରେ ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି, ସେ କଥାଟି ନେଇ ଇରାନ ଉପରେ ଚାପ ପ୍ରୟୋଗ କରିବା ପାଇଁ ଟ୍ରମ୍ପ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ଏ ପ୍ରକାର ସ୍ଥିତି ମଧ୍ୟ ହୋଇଛି, କେତେବେଳେ ଆକ୍ରମଣ ପ୍ରତି ଆକ୍ରମଣ ଭିତରକୁ ସ୍ଥିତି ଯାଇପାରେ। ତେଣୁ ସେଭଳି ପରିସ୍ଥିତି ଭିତରେ ମାନେ ସିଧାସଳଖ ଆମେରିକା କ'ଣ ପଦକ୍ଷେପ ନେଉଛି? ଆମେ ମଧ୍ୟ ଏ ଆଶଙ୍କା ବି କରୁଥିଲୁ ଯେ କାଳେ ମାଦୁରୋଙ୍କ ଭଳି ଏଠି ମାନେ ଇରାନର ସର୍ବୋଚ୍ଚ ନେତାଙ୍କର ସ୍ଥିତି ମଧ୍ୟ ହୋଇପାରେ, ସେଭଳି ଆଲୋଚନା ମଧ୍ୟ କରାଯାଉଥିଲା। କିନ୍ତୁ ଯେଉଁଭଳି ଭାବରେ ମାନେ ଆଶଙ୍କା କରାଯାଉଛି ଯେ ସିଧାସଳଖ ଭାବରେ ଆମେରିକା ଚାହିଁବ ଯଦି ଆକ୍ରମଣ କରିପାରିବ, ସିଧାସଳଖ ଭାବରେ ଆକ୍ସନ ମୋଡକୁ ଆସିପାରିବ, କିନ୍ତୁ ଏ ପରୋକ୍ଷ ପ୍ରକାରର ଛାଟ କାହିଁକି?
ଦେଖନ୍ତୁ, କଥା ହଉଛି ଇକୋନୋମିକାଲି ଯେହେତୁ ବର୍ତ୍ତମାନ ଇକୋନୋମିକ ଇସ୍ୟୁଜ, ଇରାନର ଯୋଉ ଯୁବକମାନଙ୍କୁ ବା ୟଙ୍ଗ ପପୁଲେସନକୁ ବର୍ତ୍ତମାନ ଏଇ ଯୋଉ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଯେଭଳି ଭାବରେ କୁହାଯାଉଛି କି 600ରୁ ଅଧିକା ଲୋକ ଯୋଉମାନେ ଆନ୍ଦୋଳନ ଥିଲେ ତାଙ୍କୁ ମୃତ୍ୟୁବରଣ କଲେଣି ଏବଂ ଧୀରେ ଧୀରେ ବଢୁଛି।
ସେଇ ପରିପ୍ରେକ୍ଷୀରେ ଅଧିକରୁ ଅଧିକ ଇକୋନୋମିକାଲି କ୍ରିପୁଲ କରିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ବର୍ତ୍ତମାନ ଚାହୁଁଛନ୍ତି, ଯୋଉଟାକି ଯେତେବେଳେ ଆପଣଙ୍କ ପାଖରେ ଖାଇବା ପାଇଁ କିଛି ନଥିବ, ସେତେବେଳେ ନିଶ୍ଚିତ ଭାବରେ ଯୋଉ ଗୋଷ୍ଠୀ କଥା ମୁଁ କହିଲି, ଯୋଉ ୟଙ୍ଗ ମାସ୍, ସେମାନେ ନିଶ୍ଚିତ ଭାବରେ ଶାସକ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଯୋଉଟା କରି ଚାଲିଛନ୍ତି, ସେଇଟା ଆହୁରି ଅଧିକରୁ ଅଧିକ ଘନୀଭୂତ ହେଇପାରେ। ଏବଂ ସେଇ ପରିପ୍ରେକ୍ଷୀରେ ଭାରତ
କିନ୍ତୁ ଖାଲି ଚାପ ପ୍ରୟୋଗ କଲେ ହେବ ନାହିଁ। କିଛି ଦେଶ ଏଭଳି ବି ଥାଇପାରନ୍ତି ଯେଉଁମାନେ ଚିନ୍ତା କରୁଥିବେ ଯେ ନାଇଁ, ଇରାନ ଭୁଲ କାମ କରୁଛି, ଆମେ ମଧ୍ୟ ତାକୁ ସହାୟତା ଦେବାକୁ ବନ୍ଦ କରିବୁ। ଅନ୍ତତଃ ଆମେରିକା ସେଭଳି ସ୍ଥିତି ଗୋଟେ କୂଟନୈତିକ ସ୍ତରରେ ଆଲୋଚନା ସମସ୍ତଙ୍କ ସହିତ କରିଥାନ୍ତା, ସମସ୍ତଙ୍କ ଭିତରେ ଗୋଟେ ସହମତି ପ୍ରକାଶ ପାଇଥାନ୍ତା ଏବଂ ସେଇ ଆଧାରରେ ପଦକ୍ଷେପ ମିଳିମିଶି ସମସ୍ତେ ନେଇଥାନ୍ତେ। ସେଭଳି ସ୍ଥିତି ନାହିଁ। ସିଧାସଳଖ ସେଠି ଆକ୍ସନ୍, ଏଠି ଆକ୍ସନ୍ କଥାକୁ ମଧ୍ୟ, ମାନେ ଟାରିଫ ଆକ୍ସନ୍ କଥା ଚର୍ଚ୍ଚା ଭିତରକୁ ଆଣୁଛନ୍ତି ଟ୍ରମ୍ପ।
ଠିକ ସେଇ କଥା ମୁଁ କହୁଛି। ଯୋଉ ଜାଗାରେ ୟୁନିଲାଟରାଲ ଡିସିସନ ନିଆଯାଏ, ସେ ୟୁନିଲାଟରାଲ ଡିସିସନଟା ନିଶ୍ଚିତ ଭାବରେ ଯୋଉ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଅଛନ୍ତି, ଯୋଉମାନେ ଆପଣଙ୍କର ବନ୍ଧୁ ବୋଲି ଯାହାକୁ କହୁଛନ୍ତି, ଯାହା ସହିତ ଭଲ ସମ୍ପର୍କ ଅଛି, ସେମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଲୋଚନା କରିନାହାନ୍ତି। ଯୋଉଥିପାଇଁ କି ଚାଇନା ଦେଖନ୍ତୁ, ସବୁଠୁ ବେଶୀ ଯଦି କିଏ କ୍ଷତିଗ୍ରସ୍ତ ହବ ଏଇ ଯୋଉ ପ୍ରକାର ଟାରିଫରେ ବା ଇରାନ ଉପରେ ଆକ୍ରମଣ କରାଗଲା, ସିଏ ହବ ରଷିଆ। କାରଣ ରଷିଆର ସବୁଠୁ ଯୋଉ ବଡ଼ ବଡ଼ ସପକ୍ଷ ବା ସମର୍ଥକ ଥିଲେ, ଯେଭଳି ଭାବରେ ଭେନେଜୁଏଲା ରାଷ୍ଟ୍ରପତି ଥିଲେ, ଯେତେବେଳେ ସିରିଆ ରାଷ୍ଟ୍ରପତି ଥିଲେ ଏବଂ ଇରାନ ସର୍ବୋପରି ଯୋଉ ପ୍ରକାରର ଆମେ କାମିକାଜ ଡ୍ରୋନ୍ କଥା ଆଲୋଚନା କରିଛେ ୟୁକ୍ରେନ ଯୁଦ୍ଧରେ, ସେଗୁଡ଼ିକ ଯୋଉ ସହାୟତା ମିଳୁଥିଲା ଏବଂ ସମର୍ଥନ ମିଳୁଥିଲା, ନିଶ୍ଚିତ ଭାବରେ ରଷିଆ ସର୍ବ ନମ୍ବର ୱାନ୍ ସବୁଠୁ ବଡ଼ ପ୍ରଭାବିତ ହବ। କିନ୍ତୁ ଭାରତ ଭଳି ରାଷ୍ଟ୍ର, ଭାରତ ଯୋଉ ଆମର ଚାବାହାର ଯୋଉ ଷ୍ଟ୍ରାଟେଜିକ ଇନଭେଷ୍ଟମେଣ୍ଟ ସେଣ୍ଟ୍ରାଲ ଏସିଆକୁ ଆକ୍ସେସ୍ ନେବା ପାଇଁ, ଆଫଗାନିସ୍ତାନକୁ ପାକିସ୍ତାନକୁ ବାଇପାସ୍ କରି ନେବା ପାଇଁ, ସେଗୁଡ଼ିକ ନିଶ୍ଚୟ ପ୍ରଭାବିତ ହେବ। ଏବଂ ସେଥିପାଇଁ କି ଯେ ଭାରତ ଯୋଉ ପ୍ରକାର ଇନଭେଷ୍ଟମେଣ୍ଟ କରିଛି ସେଠି ଏବଂ ଯେଭଳି ଭାବରେ ଭାରତର ଯଦିଓ ଯୋଉ ବାଇଲାଟେରାଲ ଟ୍ରେଡ୍ ବହୁତ କମ ପରିମାଣର ଅଛି ଗତ ଆର୍ଥିକ ବର୍ଷରେ, ସେଇଟା କିଛି ଆମକୁ ଏତେ ପ୍ରଭାବିତ ନ କଲେ ମଧ୍ୟ ସେଇଟା ନିଶ୍ଚିତ ଭାବରେ ଯୋଉ ଫ୍ୟୁଚର ପାଇଁକି, କାରଣ ଗୋଟେ ବଡ଼ ସୋର୍ସ ଏନର୍ଜିର ଇରାନ ଏବଂ ଇରାନକୁ ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ଭେନେଜୁଏଲାକୁ କବ୍ଜା କଲେ, ଯଦି ସେଭଳି ଭାବରେ ଆପଣ ଆମେରିକା ତରଫରୁ ଇରାନର ଅଏଲ ଇଣ୍ଡଷ୍ଟ୍ରି ଉପରେ ବା ଯୋଉ ଏନର୍ଜି ଇଣ୍ଡଷ୍ଟ୍ରି ଉପରେ ଯଦି କଣ୍ଟ୍ରୋଲ ଆମେରିକା ପରୋକ୍ଷ ଭାବରେ କରିବା ପାଇଁ ଚାହିଁବ ଏବଂ ତା ମାଧ୍ୟମରେ ହୁଏତ ଆମେରିକା ନିଜକୁ ନିଜେ ଗ୍ରେଟ୍ ଏଗେନ୍ ହେବା ପାଇଁ ଚେଷ୍ଟା କରୁଛି ଏବଂ ସେଇଟା ହେଲା ବୋଧେ ହୁଏ ଟ୍ରମ୍ପଙ୍କର ପଲିସି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇଟା ନିଶ୍ଚିତ ଭାବରେ ପ୍ରଭାବିତ କରିବ ୱାର୍ଲଡ ଯୋଉମାନେ ଟ୍ରେଡ୍ ବଡ଼ ବଡ଼ କଣ୍ଟ୍ରି ଅଛନ୍ତି, ଟ୍ରେଡ୍ କରୁଛନ୍ତି। ଭାରତ ଯାହା କୁହାଯାଉଛି କି ମାତ୍ର 2.23, 2.24 ବିଲିୟନର ଟ୍ରେଡ୍ ହେଇଥିଲା, ଯୋଉଟା କି ଏତେ ବଡ଼ ଟ୍ରେଡ୍ ନୁହଁ।
କିନ୍ତୁ ଏଠି ଯେଉଁଭଳି ଭାବରେ ଏ କଥା ମଧ୍ୟ ସୂଚନା ଆସିଲାଣି ଯେ ବାସୁମତୀ ଚାଉଳ ଯାହା ଆମେ ଇରାନକୁ ରପ୍ତାନୀ କରିଥାଉ, ସେ ମାର୍କେଟ ଉପରେ ପ୍ରଭାବ ପଡ଼ିଲାଣି। ବାସୁମତୀ ଚାଉଳ ମଧ୍ୟ ଶସ୍ତା ହେଲାଣି ଭାରତରେ। ତାର ମାନେ ଏଇ ଯେଉଁ କଥାଟି ଆମେ କହୁଛେ 25% ଟାରିଫ ମାଡ଼ର ଆଶଙ୍କାରେ, କିନ୍ତୁ ମୋଟାମୋଟି ଭାବରେ ଯେହେତୁ ଆମେ ଜାଣିଛେ ଯେ ଗତକାଲି ଯେତେବେଳେ ଆମେ ମନ୍ତବ୍ୟ ଦେଖୁଥିଲେ, ବିଶେଷ କରି ମାନେ ଆମେରିକାର ରାଷ୍ଟ୍ରଦୂତ ଯିଏ ନୂଆ କରି ଭାରତକୁ ଆସିଛନ୍ତି ଆଣ୍ଡ୍ରିଓ ଗୋର, ତାଙ୍କର ଯେଉଁ ମନ୍ତବ୍ୟ ରହିଥିଲା, ସେଇଥିରୁ ଗୋଟେ ସକାରାତ୍ମକ ଦିଗ ସମ୍ପର୍କରେ ଚର୍ଚ୍ଚା କରାଯାଉଥିଲା। ଆମେ ଆଶା କରିପାରିବା କି ଯେ ଯେଉଁ 25% ଟାରିଫ କଥା, ଆଡିସନାଲ ଟାରିଫ କଥା ଟ୍ରମ୍ପ ଧମକ ଦେଇଛନ୍ତି, ତାର ପ୍ରଭାବକୁ ରୋକିବା ପାଇଁ ନିଜେ ତାଙ୍କର ଯେଉଁ ଗୁଡବୁକ୍ରେ ରହିଛନ୍ତି ଆଣ୍ଡ୍ରିଓ ଗୋର, ସେ ଆମକୁ ସାହାଯ୍ୟ କରିପାରିବେ, ଭାରତକୁ ସାହାଯ୍ୟ କରିପାରିବେ, ସେ ଆଶା କରିପାରିବା?
ଦେଖନ୍ତୁ, ସେଇ ଯୋଉ ଗତକାଲି ଯୋଉ ଷ୍ଟେଟମେଣ୍ଟ ଆମେ ଦେଖିଥିଲେ, ସେଟା ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଦିଗକୁ ସୂଚନା ସୂଚିତ କରୁଥିଲା କି ଭାରତ ଉପରେ ଆମେରିକା ନିଶ୍ଚିତ ଭାବରେ ଗୋଟେ ଟ୍ରଷ୍ଟେଡ ଫ୍ରେଣ୍ଡ ଭାବରେ ତାର ବିଶ୍ୱାସ ରହିଛି ଏବଂ ଭାରତ ମଧ୍ୟ ଚାହିଁବ ଯୋଉ ପ୍ରକାରର ଅଗଷ୍ଟ 25, 2025 ପରଠୁ ଯେଭଳି ଭାବରେ 50 ଭାଗ ଟାରିଫ ଗୋଟେ ପ୍ରକାରର ଭାରତ ସହିତ କନସଲଟେସନ ନ କରିକି ଲଗାଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଯୋଉ ଟ୍ରେଡ୍ ଟ୍ରିଟି କଥା ବା ଷ୍ଟ୍ରାଟେଜିକ ଏନଗେଜମେଣ୍ଟ କଥା ଏ ଯୋଉ ଗୋର କହିଛନ୍ତି, ଯେ ନୂଆ ନୂଆ ଆମ୍ବାସେଡର ଭାବେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଯଦି ସେ ଦିଗରେ ତୁରନ୍ତ କିଛି ଗୋଟେ ଟ୍ରିଟି କନକ୍ଲୁଜନ ହୁଏ, ତାହେଲେ ସେଇଟା ନିଶ୍ଚିତ ଭାବରେ ଭାରତର ଯୋଉ ଗତ 6 ମାସ ମଧ୍ୟରେ ଆମେ ଦେଖିଛେ କି ଗୋଟେ ପ୍ରକାର ଲାଗୁଥିଲା କି ଭାରତ ଡୋମେଷ୍ଟିକ ମାର୍କେଟ ଟେକ୍ସଟାଇଲଠୁ ଆରମ୍ଭ କରି ଆମେ ଦେଖନ୍ତୁ ଫିସରିଜ ପର୍ଯ୍ୟନ୍ତ ସବୁ ଯୋଉ ଆଫେକ୍ଟେଡ ହେଇଥିଲା ବୋଲି କୁହାଯାଉଥିଲା, ସେଗୁଡ଼ିକ ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତି ଲାଭ କରିବ। ଏବଂ ଯଦିଓ ଏଇଟା ଆମକୁ ଯଦିଓ ଅଳ୍ପ କିଛି ଦିନ ପାଇଁ ଗୋଟେ ପ୍ରଭାବିତ କରିଥିଲା, କିନ୍ତୁ ଭାରତ ନିଶ୍ଚିତ ଭାବରେ ଗତକାଲି ଜର୍ମାନର ଯୋଉ ଚାନ୍ସେଲର ଯେଭଳି ଭାବରେ ଭାରତ ସହିତ ଗୋଟେ ପ୍ରକାର ସକାରାତ୍ମକ ଆଲୋଚନା ବା ଯେଭଳି ଭାବରେ ଟ୍ରିଟି ହେବା ପାଇଁ ଯାଉଛି ଆଜି ଏବଂ ତା ପରବର୍ତ୍ତୀ ସମୟରେ, ସେଇଟା ନିଶ୍ଚିତ ଭାବରେ ଭାରତକୁ ନୂଆ ନୂଆ ଆଭିନ୍ୟୁ ବା ନୂଆ ନୂଆ ଓପନିଂସ ଆଣିଦବ। ଏବଂ
ତେଣୁ ଏଠି ଆଶା କରିବା ଯେ ଟ୍ରମ୍ପ ନୂଆ ଟାରିଫ ଲଗେଇବେ ନା, ମାନେ ଯେଉଁଠି ଟ୍ରେଡ୍ ଡେଫିସିଟ୍ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, ସେଭଳି ସୁଯୋଗ ପୁଣି ଥରେ ସୃଷ୍ଟି କରିବେ? ମାନେ 50% ଟାରିଫରୁ ଯେଉଁଠି କୋହଳ କରିବା କଥା, ମାନେ ଗୋଟେ ସକାରାତ୍ମକ ଆଲୋଚନା ଏବଂ ଟ୍ରେଡ୍ ଡିଲ୍ ହୋଇପାରେ ବୋଲି କୁହାଯାଉଥିଲା, ସେଭଳି ସ୍ଥିତି ରହିବ ନା ପୁଣି ଥରେ ଟାରିଫ ଲଦିବେ 75%? ସେଠି ସ୍ୱାଭାବିକ ଭାବରେ ଯାହା ଭାରତ ତ ପ୍ରଭାବିତ ହେବ, ଆମେରିକାରେ ରହୁଥିବା ଯେଉଁମାନେ ଭାରତୀୟ ସାମଗ୍ରୀ ଉପରେ ନିର୍ଭରଶୀଳ ସେମାନେ ମଧ୍ୟ ଯଥେଷ୍ଟ ପ୍ରଭାବିତ ହେବେ। ସାମଗ୍ରିକ ଭାବରେ ମୋଟାମୋଟି ପୁରା ଆମେରିକାର ମୁଦ୍ରାସ୍ଫୀତି ଉପରେ ମଧ୍ୟ ତାର ପ୍ରତିକୂଳ ପ୍ରଭାବ ପଡ଼ିବ। କ'ଣ ପଦକ୍ଷେପ ନେଉଛନ୍ତି ଟ୍ରମ୍ପ, ତାପରେ ନଜର ରହିବ। ବହୁତ ଧନ୍ୟବାଦ ଡକ୍ଟର ନିହାରିନ୍ଦା ଦାସ, ଆଲୋଚନା ହୋଇଥିବାରୁ, ମତାମତ ରଖିଥିବାରୁ।